Hi everyone, welcome to Radha's Kitchen. Friends, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଅଣ୍ଡା ସୁପ୍ର ରେସିପି। ଆକୁ ଘରେ ବନେଇବା ବହୁତ ସହଜ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଅଣ୍ଡା ସୁପ୍ ବନାଇବା ପାଇଁ ମୁଁ ଏଇଠି 2 ଗୋଟି ଅଣ୍ଡା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଅଣ୍ଡା ନେଇପାରିବେ। ମୁଁ ଏଇଠି 2ଟି ଅଣ୍ଡାର ସୁପ୍ ବନାଉଛି, ତେଣୁ 2ଟି ଅଣ୍ଡା ନେଇଛି। ଆପଣମାନେ ବେଶୀ ଅଣ୍ଡା ନେଇପାରିବେ, ନହେଲେ କମ୍ ବି ନେଇପାରିବେ। ମୁଁ ଏଇଠି ଅଣ୍ଡାକୁ ଟିଫିନରେ ଭାଙ୍ଗିକି ରଖିଦେବି। 2ଟି ଯାକ ଅଣ୍ଡାକୁ ଆମେ ଭାଙ୍ଗିକି ରଖିଦେବା, ଟିଫିନ୍ ନହେଲେ ଗ୍ଲାସ୍ରେ ଭାଙ୍ଗିକି ରଖିଦେବା। ଏଥିରେ କିଛି ଲୁଣ ପକାଇବା, 2 ପିଞ୍ଚ କରିବା ଆମେ ଲୁଣ ପକାଇବା, ବେଶୀ ଲୁଣ ପକାଇବାନି। ଆଉ ଭଲେଇକି ଆକୁ ଫେଣ୍ଟି ଦେବା। ଫେଣ୍ଟିଲା ପରେ ଆକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼ାଇ କିମ୍ବା ପ୍ୟାନ୍ ଗରମ କରିବା। ଏଥିରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ 1 ଚାମଚ ଗ୍ରେଟ୍ କରିଥିବା ଅଦା ପକାଇବା, 1 ଚାମଚ ଗ୍ରେଟ୍ କରିଥିବା ରସୁଣ ପକାଇବା। ଅଦା ରସୁଣକୁ ଟିକେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ କିଛି ସମୟ ଭାଜିଦେବା। ତାପରେ ଏଇଠି ଅଧା କପ୍ ବାରିକ କଟିଥିବା ପିଆଜ ପକାଇବା, ମାନେ ଛୋଟ କାଟିଥିବା ପିଆଜ ପକାଇବା। ପିଆଜକୁ ବି ଆମେ କିଛି ସମୟ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଅଧା କପ୍ ଛୋଟ କଟା ହେଇଥିବା ଟମାଟୋ ପକାଇବା। ଟମାଟୋକୁ ବି କିଛି ସମୟ ଭାଜିଦେବା। ଟମାଟୋ ଟିକେ ସଫ୍ଟ ହେଲା ପରେ ଆମେ ଏଥିରେ 2 କପ୍ ପାଣି ପକାଇବା। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଯାଇଛି। ମୁଁ ଏଇଠି 2ଟି ଅଣ୍ଡାର ସୁପ୍ ବନାଉଛି, ତ ତା ହିସାବରେ 2 କପ୍ ପାଣି ପକାଉଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ପକାଇ ପାରିବେ। ଭଲେଇକି ମିଶାଇଦେବା। ଏବେ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖନ୍ତୁ, ଅଣ୍ଡା ଫେଣ୍ଟିଲା ସମୟରେ ବି ଆମେ ଟିକେ ଲୁଣ ପକାଇଥିଲେ, ତା ହିସାବରେ ଲୁଣ ପକାଇବେ। 1/4 ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା। ଭଲେଇକି ମିଶାଇଦେବା ଆଉ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ବଏଲ୍ ଆସିଯାଇଛି। ଏବେ ଏଥିରେ କିଛି ପିଆଜ ସଣ୍ଢା ପକାଇଦେବା। 4 ଚାମଚ କରି ଛୋଟ କଟା ହୁଆ ସ୍ପ୍ରିଙ୍ଗ ଓନିଅନ୍ ମୁଁ ପକାଇ ଦେଇଛି। 1 ଚାମଚ ଭିନେଗାର ପକାଇ ଦେଇଛି। ଯଦି ଆପଣମାନଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଭିନେଗାରକୁ ବି ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଧୀରେ ଧୀରେ ପକାଇବା। ଭଲେଇକି ଫେଣ୍ଟିଲା ପରେ ଧୀରେ ଧୀରେ ଅଣ୍ଡାକୁ ପକାଇବା ଆଉ ଭଲେଇକି ମିଶାଇଥିବା। ଦେଖନ୍ତୁ, ଏକା ସାଙ୍ଗରେ ଅଣ୍ଡାର ଘୋଳକୁ ପକାଇବାନି, ନହେଲେ ଗୋଟେ ଜାଗାରେ ଇଏ ଜମିଯିବ। ଟିକେ ଟିକେ ପକାଇକି ଆକୁ ଗୋଳଉଥିବା। ଦେଖନ୍ତୁ, ଭଲେଇକି ଗୋଳେଇ ଦେବା। ତାପରେ ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। 2 ମିନିଟ୍ ତକ ଆକୁ କୁକ୍ କରିବା। ଏବେ ମୁଁ ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି, 2ରୁ 3 ଚାମଚ ପାଣି ପକାଇ ଦେଇଛି ଆଉ ଆର ଗୋଟେ ଘୋଳ ବନେଇବା। ଦେଖନ୍ତୁ, ପତଳା ଘୋଳ ବନେଇବା ଆଉ ଗୋଟେ ଗୋଟେ ଚାମଚ ଆ ଉପରେ ପକାଇଦେବା। ଏକା ସାଙ୍ଗରେ ପକାଇବାନି, ନହେଲେ ଇଏ ବାଇଣ୍ଡିଂ ହେଇଯାଇଥାଏ। ଭଲେଇକି ମିଶାଇଦେବା ଆଉ ଗୋଟେ ମିନିଟ୍ ଆକୁ ସିଝେଇବା। ଦେଖନ୍ତୁ, ଅଣ୍ଡା ସୁପ୍ ଆମର ବନିକି ରେଡ଼ି ହେଇଯାଇଛି। ବେଶୀ ସମୟ ଆକୁ ଆଉ ସିଝେଇବାନି, କୁକ୍ କରିବାନି। 2ରୁ 3 ମିନିଟ୍ କୁକ୍ କଲା ପରେ ଆମର ଅଣ୍ଡା ସୁପ୍ ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ ତ କର୍ଣ୍ଣଫ୍ଲାୱାରକୁ ବି ଆପଣମାନେ ସ୍କିପ୍ କରିପାରିବେ। କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ଟିକେ ଇଏ ମୋଟା ହେଇଥାଏ। ଫ୍ରେଣ୍ଡସ୍, ଆମର ଗରମାଗରମ ଅଣ୍ଡା ସୁପ୍ ବନିକି ରେଡ଼ି ହେଇଯାଇଛି। ଏଥିରେ କିଛି ପିଆଜ ସଣ୍ଡା ପକାଇଲେ ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ପିଆଜ ସଣ୍ଡା ନାହିଁ, ତାକୁ ବି ଆପଣମାନେ ସ୍କିପ୍ କରିପାରିବେ। ଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଗରମାଗରମ ଅଣ୍ଡା ସୁପ୍ ବନିକି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏ ଦେଖିବାକୁ ଯେତିକି ଭଲ ଲାଗିଥାଏ, ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ଫ୍ରେଣ୍ଡସ୍, ଅତି ସହଜରେ ଆପଣମାନେ ଘରେ ଅଣ୍ଡା ସୁପ୍ ବନେଇ ପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ଏମିତିଆ ଅଣ୍ଡା ସୁପ୍ ବନେଇକି ଆପଣ ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜରୁର ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଆସାନ ଆସାନ ରେସିପି ଦେଖିବାକୁ ହେଲେ, ସହଜିଆ ରେସିପି ଦେଖିବାକୁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। Bye bye and take care.